ମହାବୀର ଫେରୋ ଆଲୟଜର ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତୀବ୍ର ଦେଖିବାକୁ ମିଳିଛି। ଏହି ଷଡ଼ଯନ୍ତ୍ର ପ୍ରତି ପ୍ରଶାସନ ଆଖି ବୁଜି ଦେବା ଘଟଣାକୁ ନେଇ ସାଧାରଣରେ ବଢୁଛି ସନ୍ଦେହ।
କାରଖାନା କରିବା ଅଳରେ 2009ରେ କୁଆରମୁଣ୍ଡା ଡାଏରୀ ଫାର୍ମ ନିକଟରେ ଇଡ୍କୋ ପକ୍ଷରୁ ବେଶ୍ ଗୋପନୀୟ ଭାବେ ମହାବୀର ଫେରୋ କମ୍ପାନୀକୁ ଦିଆଯାଇଥିଲା 21 ଏକର 90 ଡିସିମିଲ ଜମି। ସେପରି ଅଧିଗୃହୀତ ଜମି 3 ବର୍ଷ ଭିତରେ କାରଖାନା କାର୍ଯ୍ୟକ୍ଷମ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ସରକାର। କିନ୍ତୁ କମ୍ପାନୀ 2009ରେ ଜମି ଅଧିଗ୍ରହଣ ନ କରି ବର୍ତ୍ତମାନ ଅଧିଗ୍ରହଣ କରିବା ଘଟଣାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବର୍ତ୍ତମାନ ଏହି ଜମିର ମୂଲ୍ୟ ବହୁଗୁଣ ବୃଦ୍ଧି ପାଇଯାଇଥିବା ବେଳେ ପୁରୁଣା ଦରରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଜମି ଅଧିଗ୍ରହଣକୁ ନେଇ ପ୍ରଶାସନ ନୀରବ ରହିବା ଘଟଣା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି।
ନିଷ୍ପତ୍ତି, ଏଠି ଇଞ୍ଚେ ଜମି ଦିଆଯିବ ନାହିଁ, କାହାକୁ ଦିଆଯିବ ନାହିଁ। ଯଦି ଦିଆଯିବ ତାହେଲେ ସରକାର ଫେରସ୍ତ ନିଅନ୍ତୁ, ନଚେତ୍ ଆମର ଗ୍ରାମବାସୀଙ୍କର ଯୋଉ ଜମି ଯାଇଛି ତାଙ୍କୁ ଫେରସ୍ତ କରନ୍ତୁ।
ସେ ମାଲିକ ଯେହେତୁ ଏତେ ସାହସ କରିଛି, ସରକାରୀ ମୂଲ୍ୟବାନ ଜମିକୁ ଘେରିବା ପାଇଁ ଯେଉଁ ସାହସ କରିଛି, ତାକୁ ତୁରନ୍ତ ଗିରଫ କରି ପ୍ରଶାସନ ଯେଉଁ କଥା ଓଡ଼ିଶା ସରକାର କହୁଛନ୍ତି ଯେ ବର୍ତ୍ତମାନ ସେମାନେ ସରକାରୀ ଜମିକୁ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାର ପ୍ରମାଣ ଦିଅନ୍ତୁ।
ଜମିରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅତୀତରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମଧ୍ୟ ମେଡିକାଲ କଲେଜ ପ୍ରତିଷ୍ଠା ନ ହେବା ସ୍ଥାନୀୟ ବାସିନ୍ଦାଙ୍କୁ ହତାଶ କରିଛି। ଆଉ ଏବେ ନିଯୁକ୍ତି ପ୍ରତିଶ୍ରୁତି ଦେଇ ଏହି କମ୍ପାନୀ ଶାଗମାଛ ଦରରେ ମୂଲ୍ୟବାନ ଜମିକୁ ହଡପ କରିବା ଚକ୍ରାନ୍ତ କରୁଛି, ଯାହାକୁ ନେଇ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି। ବେଆଇନ ଭାବେ ଗଛ କଟାଯାଇ କମ୍ପାନୀ ପକ୍ଷରୁ ନିର୍ମାଣାଧୀନ ପାଚେରୀକୁ ପ୍ରତିବାଦ କରି ସ୍ଥାନୀୟ ଲୋକେ ଭାଙ୍ଗିବା ଫଳରେ ଏହି ଅଞ୍ଚଳରେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି।
ବୁଲେଇ ବୁଲେଇ 2018 ମସିହାର ଆନ୍ସର ସେମାନେ ଦେଇଛନ୍ତି। 2013 ମସିହାର କ୍ୟାନସେଲ୍ ହେବା କଥା, ସେଇଟା ସେମାନେ ଲେଖିନାହାନ୍ତି। ସେଥିପାଇଁ ଇଡ୍କୋ ଏବଂ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ଯେଉଁ ଅଫିସର ମାନେ ମିଶିକି ଏଥିରେ ମଧୁଚନ୍ଦ୍ରିକା କରିକି ସେଥିରେ ତାକୁ ଜାଗା ଦେଇଛନ୍ତି।
ତହସିଲଦାରକୁ କୁହାଯାଇଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତହସିଲଦାର ତାଙ୍କୁ ସିଜ୍ କରିଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ କରାଯିବ। ଜମି ଅଧିଗ୍ରହଣ କରିବାର କୌଣସି କାଗଜପତ୍ର ମୋ ପାଖରେ ନାହିଁ କି ତହସିଲଦାରଙ୍କ ପାଖରେ ନାହିଁ।
କାରଖାନା ବଦଳରେ ଉନ୍ନତମାନର ମେଡିକାଲ କଲେଜ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.